କା ଆଜି କଣ ରାତି 9ଟା ବେଳୁ କବାଟ କିଲି ଭିତରେ ବସିଛୁ? ଏ ଟୋକା ବୋଧେ ଆଜିର କଷ୍ଟମର।
ଖାଲି ଆଜି ରାତିର ନୁହଁ, ସେ ସବୁଦିନର ଗରାଖ।
କି ବେ ଶଳା, ଆଜି ଏତେ ଅଣ୍ଡିରେ ବସୁଛନ୍ତି ବୋଇଲେ ସିଏ ମୋ ସବୁ ରାତିରେ ଗରାଖ।
ସେଥିପାଇଁ ସେ ଟଙ୍କା ଦେଇଛନ୍ତି।
ଏ ଫେରେ ଦେ ସେ ଟଙ୍କା। ମୋ ବେପାର ଓଡ଼ିଶାରୁ ବିହାର ଯାଏ ଲମ୍ବିଛି। କେତେବେଳେ କୋଉ ନେତା ମନ୍ତ୍ରୀକି ଖୁସି କରିବାକୁ ହବ ତ ପୁଣି କେତେବେଳେ କୋଉ ଅଫିସରକୁ। ଆଉ ତୁ ଯଦି ସବୁ ଯାକ ରାତି ୟାକୁ ଦେଇଦେବୁ, ମୁଁ କଣ ଶଳା ବେପାର ଛାଡ଼ି ଖାଇନି ଖାଇବି ଖାଇନି? ଏ ଟୋକା, ଯା ବାହାର ଏଠୁ। ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଷ୍ଟମର ଆସିବାର ଅଛି। କାହେ ଯିବୁନି ବେ? ଓ ପାଟିରେ ଶଳା ମହୁ ଲାଗି ଯାଇଛି ନାଇଁ? ଏ ଭଲରେ କହୁଛ, ଚାଲ ଯା, ନହେଲେ ଶଳାକୁ ଏଇଠୁ ଟେକି ନେଇକି ଚାରି ମହଲା ଉପରୁ ତଳକୁ ଖସେଇ ଦେବି।
ଏ ବିହାରୀ, ସେ ଧମକ ଦବୁନି କହୁଛି। ପୋଲିସକୁ ଇନଫର୍ମ କରିଦେବି ଯେ ତତେ ସେ ହୋଟେଲ ଭିତରୁ ଘୋଷାରି ଘୋଷାରି ନେଇଯିବ।
ଶଳା, ତୋ ମୁହଁକୁ ଟିକେ ଲାଜ ସରମ ଅଛି କି ନାଇଁ ବେ? ମତେ ତୁ ପୋଲିସରେ ଧମକ ଦଉଛୁ? ଶଳା, ଯେତିକି ଟଙ୍କାରେ ମୁଁ ଖଇନି ଖାଇକି ଥୁ କରୁଛି, ଶଳା ପୋଲିସର ଇନକମ୍ ସେତିକି ନୁହଁ, ସିଏ ପୁଣି ମତେ ଘୋଷାରି ଘୋଷାରି ନେବ। ଏ ଟୋକା, ଯା ଏଠୁ। ଆବେ ଯା କହୁଛି, ଆବେ ଯା।
ଏ ବିହାରୀ, ହାତ ଲଗାନା କହୁଛି, ହାତ ଲଗାନା।
କଣ କରିବୁ ବେ? ହାତ ଲଗେଇଲେ କଣ କରିବୁ? ଭଲରେ କହୁଛି, ଏଠୁ ଚାଲି ଯା। ଆବେ ଯା, ଭଲରେ କହୁଛି, ଏଠୁ ଚାଲି ଯା। ଶଳା ବିହାରୀ କି ତୁ ମାଇଲୁ, ମରିବୁ ତୁ ଶଳା। ତତେ ଆଜି ଶଳା ମାରୁ ମାରୁ ମାରିଦେବି। ଶଳା ଗାଲ ଚିପି ଦେଲେ ଦୁଧ ବାହାରି ପଡିବ, ସିଏ ପୁଣି ଆଇଲା ପଇଲମାନ ସାରେ କୁସ୍ତି ଲଢିବ। ଶଳା କିନ୍ତୁ ବହୁତ ବଳ ପିଟିଛି। ଏ ଟୋକି, ଏଇ ସବୁ ନାଟ ତୋରି ପାଇଁ। ଏ ଟୋକା ତ ଧରା ବନ୍ଧ କଷ୍ଟମର ଥିଲା ନା? ଏଇ ଶଳାକୁ ଚପଲ ଖୋଲିବୁ, ପିଟିବୁ, ତାପରେ ଯାଇକି ଶଳାର ଚେତା ପଶିବ, ଆଉ ଦିନେ ହୋଟେଲ ମାଟି ମାରିବ।
ନାଇଁ, ମୁଁ ପାରିବିନି, ମୁଁ ମାରିବିନି।
କଣ କହିଲୁ? ପାରିବୁନୁ? ଭଲରେ କହୁଛି, ପିଟ ପିଟ। ଇରା ପିଟୁନ। ଓ ତୁ ସେମିତି ତାହେଲେ ପିଟିବୁନି। ଆଉ ତୋ ବାପା ଭାଇ କି ତୋ ସତୀ ସାବିତ୍ରୀ କଥାଟା ଜଣେଇ ଦେବାକୁ ହବ।
ନାଇଁ।
ପିଟିବୁ ନା ପିଟିବୁନୁ? ଯଦି ତୁ ଆକୁ ନ ପିଟିବୁ, ତୋ ବାପା ଭାଇ ଆଗରେ ସବୁ କଥା ଜଣେଇଦେବି।
ନାଇଁ।
ଆଉ ଏ ଦୁନିଆ ଆଗରେ ଚିଲେଇ ଚିଲେଇ କହିଦେବି ତୁ ଶାଳୀ ଗୋଟେ ଧନ୍ଦା ବାଲି।
ନାଇଁ।
ପିଟ କହୁଛି, ପିଟା। ଏ ପିଟ। ଏ ପିଟୁନ ଠିକ ପିଟ।
ଚାଲି ଯାଅ ଏଠୁ ନିର୍ମାଲ୍ୟ ବାବୁ, ଏଠୁ ତମେ ଫେରି ଯାଅ। କଣ କହୁଥିଲ? ମତେ ମୋ ମଥାରେ ସିନ୍ଦୁର ପିନ୍ଧେଇବ? ସିନ୍ଦୁର ମୋ ଭାଗ୍ୟରେ ଲେଖା ନାହିଁ, ଏକଥା କଣ ତମେ ଜାଣିନ? ଟଙ୍କା ଦେଇ ତମେ ମୋ ବିଛଣାକୁ କିଣିବାକୁ ଚାହୁଁଥିଲ, କେତେ ସ୍ୱପ୍ନ ମତେ ଦେଖେଇଥିଲ। ଆରେ ମୁଁ ତ ହଜାରେ ପୁରୁଷଙ୍କ ବିଛଣାକୁ ଯିବାକୁ ଚୁକ୍ତି କରିସାରିଛି, କେମିତି ତମର ହେଇପାରିଥାନ୍ତି? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ନିର୍ମାଲ୍ୟ ବାବୁ। କେମିତି ମୁଁ ତମ ନାଁରେ ସବୁ ରାତିକୁ ଲେଖି ଦେଇଥାନ୍ତି। ଫେରି ଯାଆନ୍ତୁ। ପରବଧୂ କେବେ ବରବଧୂ ହେଇପାରେ ନା।
मैं हूं ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ଶଳା, ଯା, ନିଜ ରାସ୍ତାରେ ଚାଲି ଯା, ଏଠୁ ପଳା, ନହେଲେ ଶଳା ମରିବ ଏଠୁ, ପଳା କହୁଛି। ଏ ଟୋକି, ଆଜିର କଷ୍ଟମରଟା ଖୁବ ଶୀଘ୍ର ଆସି ପହଞ୍ଚିବ, ବୁଝିଲୁ?
ଆଜିଠୁ ମୋତେ ଠିକଣା ବଦଳାଇବାକୁ ପଡ଼ିବ। ହେଲେ ଯୋଉଠି ଗଲେ ବି ମୋତେ ଗୋଟେ ବେଶ୍ୟା ମିଳିବ। କେତେବେଳେ ସାରା ରାତି ସମର୍ପଣ କରିବ ତ ଆଉ କେତେବେଳେ ଜୋତାରେ ପିଟିବ। ଏଇ ଯେମିତି ତମେ ପିଟିଲ।
ବନ୍ଦ କର ନିର୍ମାଲ୍ୟ ବାବୁ, ବନ୍ଦ କର।
ତମେ ଗୋଟେ ପାସେଞ୍ଜର ଟ୍ରେନ୍, ଟିକେଟ କାଟି ହଜାର ଲୋକ ଟ୍ରେନରେ ଚଢ଼ନ୍ତି, ହେଲେ ପଇସା ସରିଗଲେ ଟ୍ରେନ୍ ସେମାନଙ୍କୁ ଓହ୍ଲେଇ ଦିଏ। ମୋର ପଇସା ସରିଗଲା, ଟ୍ରେନ୍ ମୋତେ ଓହ୍ଲେଇ ଦେଲା। ସେଥିପାଇଁ ମୋର ମନ ଦୁଃଖ ନାହିଁ ମ୍ୟାଡ଼ାମ। ଦୁଃଖ ଖାଲି ଏତିକି କି ମୁଁ ପାସେଞ୍ଜର ଟ୍ରେନ୍ଟା ମୁଁ ନିଜର ଘର ବୋଲି ଭାବି ନେଇଥିଲି। ହେଲେ ପାସେଞ୍ଜର ଟ୍ରେନରେ କୋଉ ଘର କରିହବ? ଷ୍ଟେସନ ଆସିଲେ ସେ ତଣ୍ଟିଆ ମାରି ବଗିରୁ ବାହାର କରିଦବ।
ପ୍ଲାଟଫର୍ମରେ ହଜାରେ ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନ୍ କ'ଣ ଗୋଟାଏ ପାସେଞ୍ଜର ନେଇ ଆଗକୁ ଯିବ?
କହିବ ତୁ ଏମିତି ବେଶରେ
ମୁଁ ମୋ ଜୀବନର ଶେଷ ଷ୍ଟେସନ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଥିଲାଗି ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାବାଙ୍କ ପାଖରୁ ଶୁଣିବାକୁ ପାଇଲି ତମେ କାଳେ ଭୁଲ ରାସ୍ତାରେ ଚାଲୁଛ, ଆଉ ସେଥିଲାଗି ମୁଁ ତମକୁ ଫେରେଇ ନେବାକୁ ଆସିଛି।
ଶୀଘ୍ର ତାକୁ ଫେରେଇ ନିଅନ୍ତୁ ସନ୍ନ୍ୟାସୀ, ତାଙ୍କୁ ଆଉ କେହି ଅପେକ୍ଷା କରିଛି।
ତାଙ୍କୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମୋର ଆଉ ଫେରିବାର ନାହିଁ।
ତମକୁ ନିଶ୍ଚୟ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତାରେ ଚାଲି ତମେ କଣ ପାଇବ, କଣ ମିଳିବ ତମକୁ? ଗୋଟେ ନୂଆ ସକାଳ ଅପେକ୍ଷା କରିଛି ଦେବୀ, ଏବେ ନିଦ ଭାଙ୍ଗିବାକୁ ହବ।
ବହୁତ ବହୁତ ଡେରି ହେଇଯାଇଛି ସନ୍ନ୍ୟାସୀ, ମୋର ଆଉ ନିଦ ଭାଙ୍ଗିବାର ନାହିଁ।
ଡେରିରେ କିଛି ଯାଏ ଆସେ ନାହିଁ, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ମତେ ଆଉ ବିରକ୍ତି ନ କରି ଆପଣ ଏଠୁ ଚାଲିଯାଆନ୍ତୁ, ମୋର ଆଉ ସକାଳ ହବାର ନାହିଁ।
ଆଜି ସିନା ଏ ମିଠା ରାତିର ମୋହ ତୁମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ଦିନେ ଏ ମୋହ ତୁଟିଯିବ। ଆଉ ସେଦିନ କାହା କଥା ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ କିନ୍ତୁ ତମର ନିଶ୍ଚୟ ମନେ ପଡ଼ିବ। ଆସୁଛି ଦେବୀ, ଅପେକ୍ଷା କରିଛି ତମର କୋଉଦିନ ମୋ କଥା ମନେ ପଡୁଛି। ଚାଲ ଭାଇ, ତମକୁ ସେଠି ଆଉ କିଏ ଅପେକ୍ଷା କରିଛି।
ଆସୁଛି ତୁଳସୀ, ମୋ ଷ୍ଟେସନରେ ମୁଁ ଓହ୍ଲେଇ ଗଲି, ତମ ଟ୍ରେନ୍ ଆହୁରି ଆଗକୁ ଯାଉ।
ହଁ, ମୋ ଟ୍ରେନ୍ ଆହୁରି ଆଗକୁ ଯିବ, ଆହୁରି ନୂଆ ନୂଆ ପ୍ୟାସେଞ୍ଜର ଆସିବେ।
ମୁଁ ଆସିଗଲି ମ୍ୟାଡମ, ତମ ଜୀବନ ଟ୍ରେନର ଆଉ ଜଣେ ନୂଆ ପ୍ୟାସେଞ୍ଜର, ବିଲକୁଲ VIP passenger, myself doctor Tushar Mohapatra. ଆଜି ଏ ରାତିଟା ତମେ ମୋର, ତମର ଏ ସୁନ୍ଦର ଦେହଟା ବି ମୋର।
ନା।
ଆରେ ନା ନୁହେଁ, ହଁ ବୋଲି କୁହ। ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିଯିବି।
ମୁଁ ଆପଣଙ୍କୁ ହାତ ଯୋଡୁଛି ଡାକ୍ତର, ଆପଣ ଏଠୁ ଦୟାକରି ଚାଲି ଯାଆନ୍ତୁ।
ଏକ୍ସକ୍ୟୁଜ ମି, ତମ କଣ୍ଠସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ? ନା, ସେ କାହିଁକି ହବ? ଓ ସେଟ୍, ମୁଡଟା ପୁରା ଅଫ୍ ହେଇଗଲା। କଥା କଣ କି ମ୍ୟାଡମ, ମୁଁ ଶୁଣିବାକୁ ପାଇଲି ଏ ହୋଟେଲରେ ତମର ଭାରି ଡିମାଣ୍ଡ, ସେଥିପାଇଁ ଚାଲି ଆସିଲି ତମ ସହିତ ଟିକେ ରୋମାନ୍ସ କରିବାକୁ।
Stop it! I say stop it!
ଆଜି ରାତିଟା ତମେ ମୋର, ତମର ଏ ବିଛଣାଟା ବି ମୋର।
ଚୁପ୍ ରୁହନ୍ତୁ।
ଗୋଟେ କଲ୍ ଗାର୍ଲ, ଗୋଟେ କଲ୍ ଗାର୍ଲ ପୁଣି ତା ଦେହ ଦାନ କରିବାକୁ ସଂକୋଚ କରୁଛି, ମତେ ହାତ ଯୋଡ଼ି ଚାଲିଯିବାକୁ କହୁଛି। ନାଇଁ ମ୍ୟାଡମ, ଗୋଡ଼ ତଳେ ପଡ଼ିଲେ ବି ଯିବାର ନାହିଁ। ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିଯିବି। ଏ ମ୍ୟାଡମ, ଏ ମ୍ୟାଡମ, ତମେ ଏମିତି ଗୋଟିଏ ବାଜ୍ୟ ରାସ୍ତାରେ ପାଦ ଦବ ବୋଲି ତମ ବାପା ମା କଣ ତମଠାରୁ ଏଇ ଆଶା କରିଥିଲେ?
ତମ ଘରର ଲୋକମାନେ ତମକୁ ଏଠିକି ଆସିବା ପାଇଁ ଏମିତି ତମକୁ ବାଧ୍ୟ କରିଦେଇଥିଲେ?
ଶୁଣନ୍ତୁ, ତମେ ଏଠିକି କାହିଁକି ଆସିଲ, କୋଉ ତାରିଖରେ ଆସିଲ, ସେ କଥା ମୋର ବୁଝିବାର ନାହିଁ। ହେଲେ ତମେ ଯେତେବେଳେ ପ୍ରଥମେ ତମ ଘରୁ ବାହାରି ଆସିଥିବ, ତମେ ତମ ଏରୁଣ୍ଡି ବନ୍ଧ ଡେଇଁ ଆସିଥିବ। ଜାଣିଛ ମ୍ୟାଡମ, ସେ ଏରୁଣ୍ଡି ବନ୍ଧ କିଏ? ତମ ବାପା ଆଉ ମା। ତମେ କଣ ତମ ଏରୁଣ୍ଡି ବନ୍ଧ ଡେଇଁ ଏଠି ଆସିନ? କୁହ, ତମେ ତମ ବାପା ମାକୁ ଡେଇଁ ଆସିଛ କି ନାହିଁ?
ମତେ କିଛି କୁହନି, ମୁଁ କିଛି କହିପାରିବିନି।
ନୋ ନୋ ନୋ, ମୋର ବି ତମକୁ କିଛି କହିବାର ନାହିଁ, ବି ତମ ବାବଦରେ ଜାଣିବାର ନାହିଁ। ମୁଁ ଆସିଛି ତମ ସହିତ ଟିକେ ରୋମାନ୍ସ କରିବି, ତାପରେ ମୋ ବାଟରେ ମୁଁ ଚାଲିଯିବି। ଆରେ come on, come on my sweetheart. ଆରେ come on, come on my sweetheart. ଆରେ କମନ୍।
ଏଇ ତୁଷାର, ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆରେ ତୁ ସେଇ ତୁଷାର ନା ଯାହାକୁ ଡକ୍ଟର କରିବା ପାଇଁ ମୋ ଦାଦାଙ୍କ ଆଖିରେ ନିଦ ହଉନଥିଲା? ଆରେ କାଳେ ମୋ ଦାଦାଙ୍କ ସ୍ୱପ୍ନଟା ଅଧାରେ ରହିଯିବ ବୋଲି ମୁଁ ମୋର ଦେହର ରକ୍ତ ମାଂସ ହାଡ଼କୁ ମାର୍କେଟରେ ନିଲାମ କରିଦେଲି। କାହିଁକି ଜାଣିଛୁ? ଏଇ ଟିକିଏ ଆଗରୁ ତୁ କହୁଥିଲୁ ନା ଆମ ଘରର ଏରୁଣ୍ଡି ବନ୍ଧ ହଉଛି ଦାଦା ଖୁଡ଼ି। ସେ ଦାଦା ଖୁଡ଼ିକୁ ଏରୁଣ୍ଡି ବନ୍ଧକୁ କାହିଁକି ନେଇକି ଆସିଛି ଜାଣିଛୁ? କେବଳ ତୋରି ପାଇଁ, ତତେ ଡକ୍ଟର କରିବା ପାଇଁ।
ଅପାଲ, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମତେ କ୍ଷମା କରିଦେ ଲୋ ଅପା, ତୁ ମତେ କ୍ଷମା କରିଦେ ହେ ଅପା। ଅପାଲୋ, ହ୍ୟାଲୋ, ମୁଁ ତୋର ଖାଲି ଭାଇ ନୁହେଁ ଲୋ, ମୁଁ ତୋର ପୁଅ, ତୁ ମୋ ମା। ଭାବି ନେବୁ ତୋର ଏ ଦୁଷ୍ଟ ପୁଅଟା ତୋ ପାଖକୁ ଅଜଟ ହବାକୁ ଆସିଥିଲା ଲୋ ଅପା, କ୍ଷମା କରିଦେବୁ ମତେ। ପିଲାଦିନେ ନଈରେ ବୁଡ଼ି ବୁଡ଼ି ଆସିଲେ ତୁ ଯେମିତି ମତେ ଶାସନ କରୁ, ତୁ ସେମିତି ମତେ ଶାସନ କଲ ଅପା।
ଦୁଷ୍ଟ ପିଲାଙ୍କ ସହିତ ଦୁଷ୍ଟାମି କରି ଘରକୁ ଫେରିଲେ ତୁ ଯେମିତି ମୋ କାନ ମୋଡ଼ି ଶାସନ କରୁ, ସେମିତି ମତେ ଶାସନ କଲ ଅପା। ଏତିକି ହେଇଗଲେ ମତେ ଲାଗିବ ମୋ ମା ମୋ କାନ ମୋଡ଼ି କହୁଛି, ଆରେ ଧନ, ତୁ ଆଉ ଦୁଷ୍ଟ ହବୁନୁ ରେ ଧନ, ତୁ ଆଉ ଦୁଷ୍ଟ ହବୁନୁ। ହେଲେ ଅପା, ତୁ ଏ କଣ କଲୁ ଅପା? ମତେ ତୁ ଡକ୍ଟର କରିବାକୁ ଯାଇ ଶେଷରେ ବାଜ୍ୟ ରାସ୍ତାରେ ପାଦ ପକେଇ ଦେଲୁ। ଆଲୋ କାହିଁକି ଅପା, କାହିଁକି?
ମୋ ପାଖରେ ଆଉ କିଛି ବାଟ ନଥିଲା ରେ ତୁଷାର। ଆମ ଘର କାନ୍ଥରେ ଦାଦା କ'ଣ ଲେଖିଛନ୍ତି ତୁ ଜାଣିଛୁ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ ଅବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ଲେଖାକୁ ପଢ଼ି ପଢ଼ି ମୁଁ ଆଜି ବଡ଼ ହେଇଛି ରେ ତୁଷାର। ଆଉ ଆଜି ଏମିତି ଦିନ ଆସିଲା, ସେ ଲେଖାକୁ ମୁଁ କାମରେ ଲଗେଇ ଦେଖେଇଦେଲି।
ନାଇଁ ଲୋ ଅପା, ମୁଁ ଆଜି ଘରକୁ ଯିବି। ଘର କାନ୍ଥରେ ଦାଦାଙ୍କର ସେଇ ହାତ ଲେଖାକୁ ମୁଁ ମୋ ନିଜ ହାତରେ ଲିଭେଇ ଦେବି। ତା ନହେଲେ ମତେ ଲାଗିବ ସେ ହାତ ଲେଖା ଭିତରେ ମୋ ଅପାଟା କହି କହି କାନ୍ଦୁଛି।
ନାଇଁ। ନାଇଁ ରେ ତୁଷାର, ତୁ ସେ ହାତ ଲେଖାକୁ ଲିଭେଇବୁନି। ଯେତେବେଳେ ସେ ହାତ ଲେଖାକୁ ତୁ ଦେଖିବୁ, ତା ଭିତରେ ତ ଅପାର ତୁ ହସ ହସ ମୁହଁ ଦେଖିବୁ।
ତୁ ମତେ କିଛି କହନି ଲୋ ଅପା, ତୁ ମତେ କ୍ଷମା କରିଦେ। ନହେଲେ ମୁଁ ଯୋଉ ପାପ କରିଛି ମତେ ନର୍କରେ ବି ଜାଗା ମିଳିବନି ଲୋ ଅପା।
ନାଇଁ ତୁଷାର।
ମତେ ନର୍କରେ ବି ଜାଗା ମିଳିବନି। ଅପାଲୋ, ଜାଣିଛୁ ନା ନାହିଁ, ଆମ ତାନି ଅପାର ବାହାଘର ଆଉ 2 ଦିନ ରହିଲା ଲୋ ଅପା।
ବାହାଘର?
ହଁ, ତୁ ସେ ବାହାଘରକୁ ନିଶ୍ଚୟ ଯିବୁ ଲୋ ଅପା। କିଛି ନହେଲେ ବି ତତେ ଈଶ୍ୱର ମହାପାତ୍ର ଘରର ଝିଆରୀ ବାହାଘର ତରଫରୁ ନିମନ୍ତ୍ରଣ ରହିଲା, ତୁ ଭୋଜି ଖାଇବାକୁ ଯିବୁ ଲୋ ଅପା।
ମୁଁ ଯିବି।
ତତେ ଦୁଷ୍ଟ ପୁଅର ନିୟମ ଲୋ ଅପା, ତୁ ସେ ବାହାଘରକୁ ଯିବୁ।
ନିଶ୍ଚୟ ଯିବି। ମୁଁ ଯିବି ରେ ତୁଷାର। ମୁଁ ଯିବି। ଶୁଣ, ମୋ ଚାରିପାଖରେ ଯେତେ ଭିଡ଼ ଥିଲେ ମଧ୍ୟ ମୁଁ ମୋ ତାନି ବାହାଘରରେ ନିଶ୍ଚୟ ଯିବି। ମୋ ତାନି ଅପା ବାହାଘରରେ ଭୋଜି ଖାଇବାକୁ ମୁଁ ଫେରିବି। ତୁ ଜମା ବ୍ୟସ୍ତ ନା, ମୋ ପାଇଁ ତୁ ଜମା ବି ମନ ଦୁଃଖ କରନା। ଶୁଣ, ହେଲେ ତୁ ଘରକୁ ଯାଇ ମୋ ବିଷୟରେ କିଛି ବି କହିବୁନି, କାହିଁକି ନା ଯଦି ଦାଦା ଖୁଡ଼ି ମୋ ବିଷୟରେ କିଛି ଜାଣିଯାଆନ୍ତି, ତାହେଲେ ମୋ ତାନି ଅପାଟା ଶାଶୁ ଘରକୁ ଯିବା ପୂର୍ବରୁ ଆମ ବାଡ଼ି ଆମ୍ବ ଗଛରେ ରସି ଲଗେଇ ସେ ଆତ୍ମହତ୍ୟା କରିଦେବେ। ମୁଁ ତ ଆଜି ଅସତୀ ହେଇଯାଇଛି, ଅସତୀ ତୁଳସୀ ହେଇଯାଇଛି। ହେଲେ ତୁ ଜମା ବ୍ୟସ୍ତ ହନା, ମୁଁ ନିଶ୍ଚୟ ଯିବି। ଯା, ତୁ ଘରକୁ ଯା।
ଅପା, ତୁ ମତେ କ୍ଷମା କରିଦେ।
ମୋ ତାନି ଅପାର ବାହାଘର, ମୁଁ ବହୁତ ଖୁସି। ମୁଁ ନିଶ୍ଚୟ ଯିବି ରେ ତୁଷାର, ମୁଁ ନିଶ୍ଚୟ ଯିବି।
ତୁଳସୀଟାର ଟିକେ ଖବର ବି ବୁଝିଲାନି। ଘର ଭିତରେ ମୋର ତାନି ଅଛି, ତୁଷାର ଅଛି, ଆରେ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ହେଲେ ତଥାପି ମତେ ଏ ଘରଟା ଖାଲି ଖାଲି ଲାଗୁଛି। ମୋ ତୁଳସୀ କଣ ଆଉ ଆସିବନି?
ଦାଦା, ତୁଳସୀ ଅପା ଆସିନି?
ନା,
ହଉ ହଉ, ମୁଁ ଦେଖି ଆସୁଛି।
କୁଆଡ଼େ ଗଲା ସେ?
ଦାଦା,
ଉଠୁ ଉଠୁ ମା, ଜମା ଆସିଲୁ, ମୁଁ ବହୁତ ଖୁସି। ହେଲେ ତୁ ଆଉ ଜମା ଯିବା କଥା ଯିବୁନି, ଯିବା କଥା ଜମା କହିବୁନି।
ଦାଦା, ଖାଲି ତାନି ଅପାର ବାହାଘର ବୋଲି ମୁଁ କେତେ ବାଧ୍ୟରେ ଛୁଟି ନେଇ ଆସିଛି।
ରେ ତାନି, ଏ ତୁଷାର, ଆରେ ଆସରେ ଦେଖିବ କିଏ ଆସିଛି, ଆରେ ଆସରେ ଦେଖିବ।
ଦାଦା, ତୁଳସୀ ଆସିଛି? କାହିଁ ତୁଳସୀ?
ହଁ ତୁଳସୀ, ଏଇ ତୁଳସୀ।
କେତେ ସୁନ୍ଦର ଦେଖାଯାଉଛି ତୁ।
ତୁଳସୀ, ତୋର ଆସିବା ଏତେ ଲେଟ୍ ହେଇଗଲା।
ଅପା, ତୁ ତ ମୋ ଚାକିରି ବିଷୟରେ ଜାଣିଛୁ, ତୁ ସବୁ ଜାଣି ଯଦି ଏମିତି କହିବୁ ତାହେଲେ ମୁଁ କ'ଣ କରିବି କହିଲୁ? ହଉ ଠିକ ଅଛି, ଶୁଣ, ବେଦୀରେ ସିନା ତ ବରକୁ ଦେଖିପାରିଲିନି, ତାହେଲେ ଏବେ ତ ଦେଖିପାରିବି ନା?
ତୁଳସୀ,
ଦେଖିଲ ଅପା, ଦାନି ଅପାର ରାଜକୁମାର ବରକୁ ଟିକେ ଭଲ ଭାବରେ ଦେଖ।
ନାଇଁ, ଈଶ୍ୱରଙ୍କର ଏତେ ବଡ଼ ଭୁଲ ହେଇଯିବ ମୁଁ କେବେ ବି ଭାବିନଥିଲି। ଦାଦା, କାହିଁକି ଏମିତି ବର ଖୋଜିଲ? ମୋ ତାନି ଅପା ପାଇଁ ଏମିତି ବର କାହିଁକି ଖୋଜି ଆଣିଛ?
ତୁ ଏମିତି କଣ କହିଯାଉଛୁ, ମୁଁ କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ, ଯେତେ ଶୀଘ୍ର ପାରୁଛ ଏ ବରକୁ ତମେ ଫେରେଇ ଦିଅ।
ଆରେ ତୋ ମୁଣ୍ଡ ଠିକ ଅଛି ତ? ଆରେ ବାହାଘର ସରିଯାଇଛି, ତାପରେ ତୁ କହୁଛୁ ମୁଁ ବରକୁ ଫେରେଇ ଦେବା ପାଇଁ।
ଦାଦା,
ଆଲେ ତୁଳସୀ, ଆରେ ତୋ ମୋବାଇଲ ସୁଇଚ ଅଫ୍, ବୁଢା ବୁଢୀ ଦିଟା ଖୋଜି ଖୋଜି ଥକି ପଡିଲୁଣି, ଫୋନ ବି ଲାଗୁନାହିଁ, ତାପରେ ଆସି କହୁଛୁ କଣ ନା ବାହାଘର ବନ୍ଦ କରିଦିଅ। ଏ ମା, ବାହାଘର ବନ୍ଦ କରିବାର କିଛି ତ ଗୋଟେ କାରଣ ଅଛି, କହ ମା।
କାରଣ କହୁଛି,
ହଁ
ସେ ବରଟା ହଉଛି ଚରିତ୍ରହୀନ। ସେ ସବୁଦିନ ହୋଟେଲକୁ ଯାଆନ୍ତି।
ତୁଳସୀ,
ମିଛ କହୁଛୁ, ମିଛ କହୁଛୁ ତୁ। ମୋ ତାନିର ସୁଖ ନ ଦେଖିପାରି ତୁ ଈର୍ଷାରେ ଜଳୁଛୁ।
କାହିଁକି ମୋ ଜୀବନଟାକୁ ତୁ ନଷ୍ଟ କରିଦେବାକୁ ବସିଛୁ? ମୋ ବର ଫେରିଗଲେ ତତେ ମିଳିବ କଣ?
ମତେ କିଛି ମିଳୁ କି ନ ମିଳୁ, ତୁ ବଞ୍ଚିଯିବୁ, ଆଉ ଏ ଚରିତ୍ରହୀନ ନାଁରେ ସିନ୍ଦୁର ପିନ୍ଧିବୁନି।
ଚୁପ୍ କର। ମୋ ବର ଚରିତ୍ରହୀନ ବୋଲି ତୁ କେମିତି ଜାଣିଲୁ?
ସେ ପ୍ରମାଣ ହଉଛି ମୁଁ ନିଜେ। ପ୍ରତିଦିନ ରାତିରେ ସେ ମୋ ରୁମକୁ ଯାଉଥିଲେ।
ଏ ଦେବୀ, ଦେଖିପାରିଲ ତମ ଝିଅ କଣ କହିଗଲା, ତମେ ଶୁଣିପାରିଲ?
ତମେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା ତୁଳସୀ। ଏମିତି ସମୟରେ ମୁହଁ ଖୋଲିଲ ଯେ ପାଦ ତଳୁ ମାଟି ଖସିଗଲା।
ଇଚ୍ଛା ହଉଛି ତତେ ମାଡି ବସି ତୋ ତଣ୍ଟିଟାକୁ ଚିପି ଦିଅନ୍ତି ଆଉ ଜଣେଇ ଦିଅନ୍ତି ମୋ ତୁଳସୀଟା ମରିଗଲା।
କାହିଁକି ଏତେ ଜୋରେ ପାଟି କରି ନିଜ ଦହି ନିଜେ ଖଟା କରୁଛ? ଆରେ ବନ୍ଧୁ ବାନ୍ଧବ ଲୋକ ସବୁ ଭର୍ତ୍ତି ହେଇଛନ୍ତି, ତମେ ଟିକେ ଚୁପ୍ ହେଇଗଲେ ହୁଅନ୍ତାନି?
କାହିଁ କହିବି,
ହଁ, ଝିଅ ବିଦା ହବା ସମୟ ହେଇଗଲାଣି ପରା। ତମେ
କଣ ହେଇଛି ଘରେ ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି?
ନାଇଁ ଆଜ୍ଞା, ମାନେ ଏମିତି।
କିଛି ନୁହଁ। ଟିକେ ପୂର୍ବରୁ
ଆସୁଛି ତୁଳସୀ, ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା ନା? ଗଲାବେଳେ ଅଗଣାରେ ବସି ଖାଇ ଦେଇ ଯିବୁ। ଆସ ନିର୍ମାଲ୍ୟ, ଆସ।
ଆଲେ ମା, ତୁ କେତେବେଳେ ଆସିଲୁଣି? କିଛି ଖିଆପିଆ କରିଥିବୁ କି ନାହିଁ? ଚାଲ ମା, କଣ ଦିଟା ଖାଇଦେବୁ। ଆଲେ ଚାଲ।
ତମେ ଯଦି ଘର ଭିତରକୁ ଯାଅ ତାହେଲେ ତମକୁ ମୁଁ ବାହାର ରାସ୍ତାଟା ଦେଖାଇଦେବି।
ତା ମୁଣ୍ଡ ମଶାଣିରେ ନେଇ ପୋତି ଦେଇ ଆଇଛି। ଚୁପ୍ କର।
ଓହୋ, ତମେ କାହିଁକି ସେମିତି ହଉଛ କହିଲ? ଯାହାକୁ ତମେ ଦିନେ କୋଳରେ ବସଉଥିଲ, ତମେ ତାକୁ ଆଜି ମାରି ଦଉଛ।
ସେଇଟା ଥିଲା ମୋ ତୁଳସୀ, ଆଉ ଏଇଟା ହଉଛି ଗୋଟେ ବିଛୁଆତି।
ଚୁପ୍ କର। ହଁ, କଣ ଟିକେ ଭୁଲ କରିଦେଲା ବୋଲି ସେ ବିଛୁଆତି ହେଇଗଲା? ନାଇଁ, ରୁହ ମ। ତ ଚାଲିଲୁ ମା, ଚାଲ, କଣ ଦିଟା ଖାଇବୁ, କେତେବେଳୁ ଆସୁ।
ନେଇଯାଅ, ନେଇଯାଅ ଦେବୀ, ଝିଅକୁ ଘର କଣକୁ ନେଇଯାଅ। ଆରେ ପିଲାଦିନେ ଯେମିତି ତୁଷାର ଆଉ ତାନିକୁ ସ୍କୁଲକୁ ପଠେଇ ଦେଇ ତାକୁ ଲୁଚେଇ ଲୁଚେଇ ଖାଇବାକୁ ଦେଉଥିଲ, ସେମିତି ତା ତଣ୍ଟି ଯାଇ ତାକୁ ଖୁଆଇ ଦିଅ। ଆଉ ଝିଅର ପେଟ ପୁରିଗଲା ପରେ ଆଉ କିଛି କର କି ନ କର, ହେଲେ ଗୋଟେ କାମ କରିବ, ହାତରୁ ଶଙ୍ଖା ଖୋଲି ଦବ।
ନାଇଁ ଦାଦା,
କାରଣ ସେତେବେଳକୁ ମୁଁ ଆଉ ନଥିବି।
ନାଇଁ ଦାଦା, ତମେ ସେମିତି କୁହନି ଦାଦା, ତମେ ସେମିତି କୁହନି।
ଏ ମୁଁ ମରିଯାଇଛି। ଯୋଉଦିନ ମୋ ଛାତି ଉପରେ ତୁ ଗୋଡ଼ ପକେଇ ହୋଟେଲକୁ ଚାଲିଗଲୁ, ସେଇଦିନ ମୁଁ ମରିଯାଇଛି। ଆଉ ଜାଣିଛୁ, ଏବେ ଯିଏ ତୋ ଆଗରେ ଠିଆ ହେଇଛି ସେ ହଉଛି ଗୋଟେ ମଲା ମଣିଷ।
ଦାଦା,
ଆରେ ଆଉ ଥରେ ମରିଗଲେ ଫରକ।
ଦାଦା, ଭୁଲ ତ ମୁଁ କରିଛି, ମୁଁ ଶାସ୍ତି କାହିଁକି ମୋ ଖୁଡ଼ିକୁ ଦବ?
ଏଇ, କାହିଁକି ତୁ ଭୁଲ କଲୁ? କହ, କାହିଁକି ତୁ ଭୁଲ କଲୁ? ଆବେ କହ, କାହିଁକି ତୁ ଭୁଲ କଲୁ?
ରହିଯା, ରହିଯା। କାହିଁକି
ଘୁଞ୍ଚି ଯାଅ ଦେବୀ, ତମେ ଆମ ମଝିକୁ ଆସ ନାହିଁ। ବାହାର କହୁଛି, ଆବେ ବାହାର ମୋ ଘରୁ। କାହିଁକି ତମେ ମୋ ମଝିକୁ ପଶି ଆସୁଥିଲ?
ମୋରି ଆଖି ଆଗରେ ମୋ ଛୁଆକୁ ତମେ ଏମିତି ମାଡ଼ ମାରିବ, ଏକଥା ଦେଖି ମୁଁ ସହିଥାନ୍ତି କେମିତି? ଆରେ ଏଇ ଛୁଆଙ୍କ ମୁହଁକୁ ଚାହିଁ ମୋ ବାକି ତକ ଜୀବନ କଟେଇବି ବୋଲି ଭାବୁଛି। ଏଇମାନଙ୍କ ପାଇଁ ମୁଁ ମୋ ଛୁଆର ମୁହଁ ଚାହିଁଲିନି, ଏଇମାନଙ୍କ ପାଇଁ ମୁଁ ବନ୍ଧ୍ୟା ହେଇଗଲି। ଆଉ ଆଜି ତମେ ମୋରି ଆଖି ଆଗରେ ଏମିତି ମାଡ଼ ମାରିବ, ଏକଥା ମୁଁ ସହିଥାନ୍ତି କେମିତି? ହେଇ, ତମର ଯେତେବେଳେ ରାଗ ହବ ନା, ହେଇ ମୋ ପିଠିରେ ସେ ରାଗ ସୁଝେଇ ଦବ। ହେଲେ ଖବରଦାର କହିଦଉଛି, ମୋ ପିଲାମାନଙ୍କ ଉପରେ କେବେ ବି ହାତ ଦବନି ତମେ, କେବେ ବି ନୁହଁ।
ଏ ଚୁପ୍ କର। ଯୋଉ ପିଲାଟା ତୋର ଅସତୀ ହେଇଗଲା, ସେ ତା ପାଇଁ ତମର ଏମିତି ମା ପଣିଆଟା ଉତୁଳି ପଡୁଛି କାହିଁକି?
କାହିଁକି ତୁଳସୀ ଅସତୀ ହେଇଗଲା? ହଁ, କିଏ କହିଥିଲା ତମକୁ ଏତେ ବଡ ସ୍ୱପ୍ନ ଦେଖିବା ପାଇଁ? ତମ ପୁଅ ଯେତେବେଳେ ଡାକ୍ତର ସ୍ୱପ୍ନ ଦେଖିଲା, ତମେ କୋଉଠି ଥିଲ? କୋଉଠି ଥିଲା ତମ ମୁରବୀ ପଣିଆ? ହାତ ଗୋଡ ବାନ୍ଧି ଯେତେବେଳେ ଘର କୋଣରେ ବସିଥିଲ, ସେତେବେଳେ ତମ ସ୍ୱପ୍ନକୁ ମୋ ଝିଅ ପୁରା କଲା, ଆଉ ଆଜି ତମେ ତାକୁ ଅସତୀ ବୋଲି କହୁଛ?
ଅସତୀ କହୁଛି, ଅସତୀ।
ଆଜି ତୁଳସୀକୁ ଯଦି ଅସତୀ ସଜେଇଥାଅ, ତାହେଲେ ତମେ ଈଶ୍ୱର ମହାପାତ୍ର। ଆଉ ମୁଁ କହିବି, ମୋ ତୁଳସୀ ଯଦି କିଛି ଭୁଲ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ଥାଉ,
କିଏ କହୁଥିଲା ଏତେ ବଡ ସ୍ୱପ୍ନ ଦେଖିବା ପାଇଁ, ତମ ପୁଅକୁ ଡାକ୍ତର କରିବା ପାଇଁ? ସିଏ ଯେତେବେଳେ ତମ ସ୍ୱପ୍ନକୁ ପୁରା କରିବା ପାଇଁ ଅନ୍ୟ ପାଖରେ ବଳି ପଡିଗଲା, ଆଉ ଆଜି ତାକୁ ଅସତୀ କହି ମାଡ଼ ମାରି ଘରୁ ବାହାର କରିଦଉଛ। ଏ ଭଙ୍ଗା କାନ୍ଥ, ଭଙ୍ଗା କାନ୍ଥଟା ଭାଙ୍ଗି ପଡିବ ବୋଲି, ଛୁଆ ତିନିଟା କାଳେ ସେଇ କାନ୍ଥ ତଳେ ଚାପି ହେଇଯିବେ ବୋଲି ତମେ ପା ସେମାନଙ୍କୁ ତମ ଛାତି ଭିତରେ ରଖିଥିଲ। ଆଜି କଣ ହେଲା? କଣ ହେଲା ଏସବୁ?
ଥାଉ ଲୋ ଖୁଡ଼ି, ତୁମ ଦାଦାକୁ କିଛି ବି କହନା, କିଛି କହନା।
କାହିଁକି ସେ ତତେ ମାଡ଼ ମାରିବେ ନା? କାହିଁକି ମାରିବେ? କାହିଁକି?
କୋଉ ଜନ୍ମର ମୁଁ ପୁଣ୍ୟ କରିଥିଲି, ଆଜି ମୁଁ ଦାଦାଙ୍କ ହାତରୁ ମାଡ଼ ଖାଇଛି। ମୁଁ ଆଜି କହୁଛି, ମୋ ଦାଦା ଯିଏ ମୋତେ କୋଳରେ ଖେଳେଇଛନ୍ତି, ନିଦରୁ ଉଠେଇ ମୋତେ ଧନରେ ଗେଲରେ କହି ଖୁଆଇ ଦେଇଛନ୍ତି,
ତୁଳସୀ,
ସତରେ ସେ ମୋ ଦାଦା ହବାର ନଥିଲେ। ସେ ଯଦି ମୋ ବାପା ହେଇଥାନ୍ତେ, ତାହେଲେ ହୁଏତ ମତେ ଆଉ ତାଙ୍କୁ ଦାଦା ଡାକିବାକୁ ପଡ଼ିନଥାନ୍ତା, ଆଉ ସବୁଦିନ ମୁଁ ତାଙ୍କରି ହାତରୁ ଏମିତି ମାଡ଼ ଗାଳି ଖାଇଥାନ୍ତି।
ନାଇଁ ରେ ମା,
କୁହ ଈଶ୍ୱର ମହାପାତ୍ର, ତମେ କାହିଁକି ମୋ ବାପା ହେଲନି? ମତେ ଆଜି ତମକୁ ଦାଦା ଡାକିବାକୁ ଇଚ୍ଛା ହଉନି, ତମକୁ ବାପା ଡାକିବାକୁ ଇଚ୍ଛା ହଉଛି।
ତୋ ମୁହଁରୁ, ଗୋଟେ କଳଙ୍କିନୀ ମୁହଁରୁ ବାପ ଡାକ ଶୁଣିବାଟା ମତେ ଘୃଣା ଲାଗୁଛି।
ନାଇଁ, ତମେ ସେମିତି କୁହନି।
ଉଠିଯା ମୋ ଆଖି ସାମ୍ନାରୁ।
ନାଇଁ, ମୋ କଥା ଟିକେ ଶୁଣ, ମୋ ଶୁଣ।
ଉଠିଯା କହୁଛି, ଉଠିଯା।
ଚାଲିଯିବି ଦାଦା, ଏତେ ଦୂରକୁ ଚାଲିଯିବି ଯେ ଯୋଉଠିକି ତମ ଆଖି ବି ପାଇବନି। ତମେ ସେଦିନ କହୁଥିଲ ନା ମୁଁ ତମର ମା ହବାର ଥିଲି, ହେଲେ ମୁଁ ଆଜି କହୁଛି, ଏ ତୁଳସୀ ତମ ଜୀବନକୁ ଆସିବାର ନଥିଲା କି ତମକୁ ଦାଦା ବୋଲି ଡାକିବାର ନଥିଲା।
ପତର ଖସେ।